ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଉପନିଷଦର କଥା। ସାର୍ ଉପସ୍ଥିତ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ଆପଣମାନଙ୍କୁ ଉପନିଷଦ କ'ଣ ସେ କହୁଛନ୍ତି। ତେବେ ଆସନ୍ତୁ ଆଜି ଶୁଣିବା ଈଶାବାସ୍ୟ ଉପନିଷଦ। ଉପନିଷଦ ତ 108 ଅଛି ବୋଲି ସାର୍ କହିଛନ୍ତି, ତାଙ୍କ ପାଖରେ ଉପଲବ୍ଧ। ଆମେ ଆପଣଙ୍କୁ 108 ଉପନିଷଦର ନାମ ମଧ୍ୟ ଦେଇଦେଉଛୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ତା ଛଡ଼ା ଏ ଉପନିଷଦ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମକୁ ଟିକେ ସମୟ ଲାଗିବ। ତେବେ ଆଜି ଯାହା ଆମେ ଆଲୋଚନା କରିବା ତାହା ହେଲା ଈଶାବାସ୍ୟ ଉପନିଷଦ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମକୁ ଉପନିଷଦ କଥା ଆପଣ କହିଲେ, ଉପନିଷଦରେ କେଉଁ କେଉଁ ଦେବତାମାନଙ୍କ କଥା ଆଲୋଚନା ହେଉଛି ବା କିଏ କାହା ସହିତ ଆଲୋଚନା କରିଛନ୍ତି ଏକଥା ମଧ୍ୟ କହିଲେ। ତେବେ ଏ ଯେଉଁ ଈଶାବାସ୍ୟ ଉପନିଷଦ, ଏଇଠି ପ୍ରଥମ ଉପନିଷଦ ବୋଲି କୁହାଯାଉଛି। ଏ ଉପନିଷଦର ରଚୟିତା କିଏ, କିଏକୁ ଲେଖିଲେ ଏବଂ ଏଠି ଋଷି କିଏ, ଯେ କାହା ସହିତ ଆଲୋଚନା ହେଇଛି, କେଉଁ ଦେବତା ଏଠି ଅଛନ୍ତି ବା ଆମ ସମାଜରେ ୟାର ପ୍ରଭାବ କ'ଣ, କ'ଣ ଆବଶ୍ୟକତା ଅଛି, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସୂଚେଇ ଦେଇଛୁ ଯେ ଆମ ପାଖରେ ଯଦିଓ 108 ଉପନିଷଦ ଉପଲବ୍ଧ, ସମୟ ସୁଯୋଗ ଦେଖି ଉପନିଷଦ ଗୁଡ଼ିକ ଉପସ୍ଥାପନ କରିବୁ। ଏବେ ପ୍ରଥମେ ଆପଣମାନଙ୍କୁ ଆମେ ସୂଚନା ଦେଉଛୁ, ପ୍ରଥମ ଉପନିଷଦ ଭାବରେ ଈଶାବାସ୍ୟ ଉପନିଷଦ ଗ୍ରହଣ କରାହେଇଛି। ଏଇ ଯେଉଁ ଉପନିଷଦଟି ଗ୍ରହଣ କରାଗଲା ପ୍ରଥମେ, ଇଏ ଯଜୁର୍ବେଦର 40ତମ ଅଧ୍ୟାୟରେ ଲେଖାଯାଇଛି। ଯଜୁର୍ବେଦର 40ତମ ଅଧ୍ୟାୟରେ ଯାହା ରଚନା ହେଲା, ତାର ଏଇଟା ବୈଦିକ ରଚନା ହେଲା, ତାକୁ ସରଳୀକୃତ ଭାବରେ ଆଲୋଚନା କରିଛନ୍ତି ଋଷିମାନେ। ଇଏ ଈଶାବାସ୍ୟ ଉପନିଷଦରେ ମାତ୍ର 18ଟି ମନ୍ତ୍ର ଅଛି। ଉପନିଷଦର ପ୍ରତ୍ୟେକ ଶ୍ଲୋକକୁ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ମୁଁ ଆପଣମାନଙ୍କୁ ଈଶାବାସ୍ୟ ଉପନିଷଦ ଉପରେ କହିବା ପୂର୍ବରୁ ପ୍ରଥମେ ସୂଚନା ଦେବି ଯେ ଏଇ ଉପନିଷଦର ପ୍ରଥମ ଆରମ୍ଭ ନିଜେ ବ୍ରହ୍ମା କରିଛନ୍ତି ଏବଂ ପରେ ଯମଙ୍କ ମୁହଁରେ ମଧ୍ୟ ୟାର ସୂକ୍ତ ଦିଆଯାଇଛି। ୟାର ପ୍ରଥମ ମନ୍ତ୍ର ଈଶାବାସ୍ୟମିଦଂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିଦ୍ ଧନମ୍। ଅର୍ଥାତ୍ ଇଏ ଜଗତରେ ଯାହା ଆମେ ଦେଖୁଛୁ ଜଡ଼ଠାରୁ ଜୀବ ପର୍ଯ୍ୟନ୍ତ, ଏ ଜଗତରେ ଆମେ ଯାହା ଜଡ଼ଠାରୁ ଜୀବ ପର୍ଯ୍ୟନ୍ତ ଦେଖୁଛୁ, ଇଏ ସବୁ ହେଉଛି ଈଶ୍ୱରଙ୍କର ସୃଷ୍ଟ ଏବଂ ଈଶ୍ୱର କେବଳ ସର୍ବଶ୍ରେଷ୍ଠ ଜୀବ ମଣିଷକୁ ୟାର ଉପଭୋଗ ପାଇଁ ଦାୟୀ କରିଛନ୍ତି। କିନ୍ତୁ ତାକୁ ଉପଭୋଗ କରିବା ବେଳେ ସେ ଗୋଟିଏ କଥା କହିଛନ୍ତି, ମା ଗୃଧ, କୌଣସି ଦୈବଦତ୍ତ ପଦାର୍ଥକୁ ଗ୍ରହଣ କଲା ବେଳେ ତମେ କୃପଣ ହୁଅ ନାହିଁ ବା ଆସକ୍ତିଯୁକ୍ତ ହୁଅ ନାହିଁ, ସ୍ୱାର୍ଥପର ହୁଅ ନାହିଁ। କେବଳ ମାତ୍ର ଯାହା ମିଳିଛି ତାକୁ ମୁଁ ଭୋଗ କରିବା, ଆଉ କେହି କରନ୍ତୁ ନାହିଁ, ଇଏ ପ୍ରକାର ଚେତନା ମନ ଭିତରେ ନିଅନ୍ତୁ ନାହିଁ। ଏଇଠି ଆପଣମାନଙ୍କୁ ଗୋଟିଏ ଉଦାହରଣ ମଧ୍ୟ ମୁଁ ଦେବି। ଉଦାହରଣ ହେଉଛି, ଆମ ବିଶ୍ୱରେ ବହୁ ଶକ୍ତିଶାଳୀ ବ୍ୟକ୍ତି ଯେଉଁମାନେ ନିଜର ଶାରୀରିକ, ମାନସିକ, କାୟିକ ଏବଂ ଲୋକବଳ, ଅର୍ଥବଳ ଏସବୁକୁ ନେଇ ଭିନ୍ନ ଭିନ୍ନ ଭାବରେ ଶାସନ କ୍ଷମତା ପାଇଛନ୍ତି। ଜଣକ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ଇତିହାସରେ ଆଲୋଚନା ହେଇଛି ଯେ ଗ୍ରୀକ ବୀର ଆଲେକ୍ଜାଣ୍ଡର ମାସିଡୋନିଆ ସହରରୁ ସେ ସମଗ୍ର ବିଶ୍ୱକୁ ଅଧିକାର କରିବା ପାଇଁ ଇଚ୍ଛା କରିଥିଲେ ଏବଂ ସେ କହୁଥିଲେ ଯେ ମୋର ଶାରୀରିକ, ମାନସିକ ଏବଂ ଲୋକବଳ, ଆର୍ଥିକ ବଳ ସବୁ ଅଛି, ଈଶ୍ୱର ଦତ୍ତ ପଦାର୍ଥ ଉପରେ ଅଧିକାର ରଖିବାର ଯେଉଁ ମାନସିକତା ତାଙ୍କୁ ଅନ୍ଧ କରିଦେଲା। ଭାରତ ବି ଏହା ଆକ୍ରମଣ କଲେ ଏବଂ ଭାରତରେ ଜଣଙ୍କ ପାଖରେ ଆଘାତ ପାଇଗଲେ।
କାହିଁକି ଆଘାତ ପାଇଲେ? ଆପଣ କହିବେ ଭାରତରେ ସେ ପରାସ୍ତ ହେଇଗଲେ। ନାଇଁ ଆଜ୍ଞା, ଶାରୀରିକ ବଳ ଭାବରେ ପରାସ୍ତ ହେଲେ ନାହିଁ, ମାନସିକ ବଳରେ ପରାସ୍ତ ହେଇଗଲେ। ସେ କିଏ? ସେ ହେଉଛନ୍ତି ରାଜା ପୁରୁ। ରାଜା ପୁରୁଙ୍କ ରାଜ୍ୟକୁ ଅଧିକାର କରି ଯେତେବେଳେ ସେ ପୁରୁଙ୍କୁ ବନ୍ଦୀ କରିନେଲେ, ପୁରୁଙ୍କ ମୁଣ୍ଡରେ ମୁକୁଟ ସେମିତି ରାଜମୁକୁଟ ଶୋଭା ପାଉଥାଏ। ଜଣକୁ ଜଣେ ତାଙ୍କର ସେନାପତିଙ୍କୁ କହିଲେ ଯେ ପୁରୁ ବର୍ତ୍ତମାନ ବନ୍ଦୀ, ତାଙ୍କ ମୁଣ୍ଡରୁ ମୁକୁଟ ଖୋଲିଦିଅ। ପୁରୁ କହିଲେ ପାରିବେ ନାହିଁ, ଖୋଲି ପାରିବେ ନାହିଁ। ନା କାହିଁକି? ନା ଆପଣ ଜଣେ ରାଜା, ମୁଁ ଜଣେ ରାଜା, ଆପଣ ଜଣେ ଶାସକ, ମୁଁ ଜଣେ ଶାସକ। ଆପଣଙ୍କର କ୍ଷମତା ଅଛି, ମୋର ବି କ୍ଷମତା ଅଛି, କିନ୍ତୁ ଆପଣଙ୍କର କ୍ଷମତା, ଶାରୀରିକ ବଳ, ମାନସିକ ବଳ, ଲୋକବଳ ଅଧିକା ଅଛି, ମୋ ପାଖରେ କମ୍ ଅଛି। ମୁଁ ଆପଣଙ୍କ ଦ୍ୱାରା ବନ୍ଦୀ ହେଇଗଲି, କିନ୍ତୁ ତା ଅର୍ଥ ନୁହେଁ ମୋର ରାଜପଦ ଉପରେ ଆପଣ ଅଧିକାର କରିନେଲେ। ମୋ ରାଜପଦ ସବୁବେଳ ପାଇଁ ସମାନ ରହିବ। ଏବଂ ସେଇଠି ସେ କହିଲେ ଯେ ଦେଖନ୍ତୁ ଆଲେକ୍ଜାଣ୍ଡର ମହୋଦୟ, ଆପଣ ଯେଉଁ ଜାଗା ସବୁ ଅଧିକାର କଲେ, ୟା ଦ୍ୱାରା ଆପଣ ଲାଭ କେତେ ପାଇଲେ, କ୍ଷତି କେତେ ପାଇଲେ? ଗୋଟେ ସୁନ୍ଦର କଥା ପୁରୁ ସେଠି ଉପସ୍ଥାପନ କଲେ, ଯାହା ଈଶାବାସ୍ୟ ଉପନିଷଦରେ କୁହାଯାଇଛି। ଯଦିଓ ସେ ଏଇ ଶ୍ଲୋକ ବା ମନ୍ତ୍ର କହିଲେ ନାହିଁ, ସେ କହିଲେ ଆପଣ ଯାହା ଅଧିକାର କଲେ ତାହା ଆପଣଙ୍କ ଦ୍ୱାରା ସୃଷ୍ଟ ନୁହଁ, ମୁଁ ଯାହାର ଅଧିକାରୀ ଅଛି ତାହା ମୋ ଦ୍ୱାରା ସୃଷ୍ଟ ନୁହଁ। ଜଗତର ସ୍ରଷ୍ଟା ଯାହାକୁ ଯେତିକି କ୍ଷମତା ଦେଇଛି ଅଧିକାର କରିବା ପାଇଁ, ସେତିକିରେ ସେ ସନ୍ତୁଷ୍ଟ ହେବା ଉଚିତ। କୌଣସି ବ୍ୟକ୍ତିର ନିଜସ୍ୱ କ୍ଷମତା ଉପରେ ଅନ୍ୟ ଜଣେ ହସ୍ତକ୍ଷେପ କରିବା ଏକ କାପୁରୁଷତା। ଏ ବାକ୍ୟରେ ଆଲେକ୍ଜାଣ୍ଡର ମାନସିକତା ବଦଳିଗଲା। ପୁରୁଙ୍କୁ ସମ୍ମାନ ଦେଲେ, ବନ୍ଦୀରୁ ଖଲାସ କରିଦେଲେ ଏବଂ ସେଇଠୁ ଫେରିଗଲେ। ବାଟରେ ସେ ମରିଗଲେ, ହୁଏତ ବେବିଲୋନିଆ ପାଖରେ ମରିଗଲେ, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର କ୍ଷମତା, ତାଙ୍କର ଯେଉଁ ବଳ ତାଙ୍କୁ ଦେଲା କ'ଣ? ରାଧାନାଥ ରାୟ ଦରବାର କାବ୍ୟରେ ମଧ୍ୟ ସେଇ କଥା ସୂଚେଇଛନ୍ତି। ମଲା ବେଳେ ବିଶ୍ୱ ବିଜୟୀ କନ୍ଦର କହିଥିଲେ ଯାହା ଚିତେ ଥରେ ଧର। ତେବେ ସେ ଉଦାହରଣ ସ୍ୱରୂପରେ କହିଛନ୍ତି, ସେ କହିଛନ୍ତି ମଲା ବେଳକୁ ଯେ ଆଲେକ୍ଜାଣ୍ଡର କହିଲେ ମୋ ହାତ ଦୁଇଟା ଖାଲି କରିକି ଯାଉଛି, ଏଥିରେ କିଛି ନେଇକି ଆସିନଥିଲି, କିଛି ନେଇକି ଯାଉନାହିଁ। ଏହା ରାଧାନାଥଙ୍କର କାବ୍ୟିକ ଚେତନା। ଆଲେକ୍ଜାଣ୍ଡର କହିଥିଲେ କି ନାହିଁ ସେ କଥା ତାର ପ୍ରାମାଣିକତା ମୁଁ କହିପାରିବି ନାହିଁ, କିନ୍ତୁ ଅର୍ଥ ହେଉଛି ଯେ ପ୍ରକୃତରେ ଆମେ ଯେଉଁଠି ବସିଛୁ ବା ଯେଉଁଠି ରହିଛୁ କାହାର? ଈଶାବାସ୍ୟ ଉପନିଷଦର 17ତମ ମନ୍ତ୍ର, ୟାକୁ ଉପଦେଶ ଦେଲେ ଯମ। ଯମ କହିଲେ ବାୟୁରନୀଳମୃତ ମଥେଦଂ ଭସ୍ମାନ୍ତଂ ଶରୀରମ ଓಂ କ୍ରତୋସ୍ମର କୃତଂ ସ୍ମର କ୍ରତୋସ୍ମର କୃତଂ ସ୍ମର। କେଡ଼େ ବଢ଼ିଆ କଥାଟି ଯମ କହିଲେ ଉପଦେଶରେ। ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଏଇ ଯେଉଁ ପଞ୍ଚଭୂତ, ଇଏ କୋଉଠିକି ଯାଏ, ଇଏ କୁଆଡ଼େ ଯେ କାହାରି ଅଧିକାର ଗ୍ରହଣ କରେନି, ତା ଉପରେ କେହି ଅଧିକାରୀ ହେଇପାରେ ନାହିଁ। ସେ କିନ୍ତୁ ଅଧିକାର କରେ କାହାକୁ ନା ଅହଙ୍କାରୀକୁ। ଭସ୍ମୀଭୂତ କରିଦିଏ ତା ଦେହକୁ, ମାଟି ଭିତରେ ମିଶେଇ ଦିଏ ତା ଦେହକୁ, କିନ୍ତୁ ଅହଙ୍କାର ସ୍ଥିର ହେଇ ରହିପାରେ ନାହିଁ। ସେଥିପାଇଁ କୁହାଗଲା ଯେ ଈଶାବାସ୍ୟ ଉପନିଷଦରେ କୁହାଗଲା, ତମେ କେବଳ ଗୋଟିଏ କଥା ଚିନ୍ତା କର, ଈଶାବାସ୍ୟମିଦଂ ଜଗତ। ଏ ସମଗ୍ର ଜଗତରେ ଶ୍ରେୟ ହେଉଛନ୍ତି ଭଗବାନ ପରମେଶ୍ୱର, ଯାହାଙ୍କ ପାଇଁ ଏ ସୃଷ୍ଟି ଏବଂ ଯାହାଙ୍କ ପାଇଁ ଆମେ ମଧ୍ୟ ତାର ଉପଭୋକ୍ତା ଭାବରେ ଅଛୁ। ଏହି ଉପନିଷଦର ସପ୍ତମ ମନ୍ତ୍ରରେ କୁହାଯାଇଛି, ତନ୍ନ କୋ ମୋହ କହ ଶୋକ। ଯଦି ଏସବୁ ଈଶ୍ୱରଙ୍କର, ଆମେ ଅଳ୍ପ ସମୟ ପାଇଁ ୟା ଉପରେ ଅଧିକାର ରଖି କାହିଁକି ମୋହ ରଖିବା? କାହିଁକି ପୁଣି ପଳେଇଲା ପରେ ଆ ହା ହା ହା, ମୋ ପାଖକୁ ଏତେ ସମ୍ପତ୍ତି ଆସିଥାନ୍ତା, ପଳେଇ ଗଲା ରେ, କାହିଁକି ଶୋକ କରିବା? ଏକତ୍ୱ ମନୁପଶ୍ୟତ। କେଡ଼େ ସୁନ୍ଦର କଥାଟି, ଏକତ୍ୱ ମନୁପଶ୍ୟତ। ସବୁବେଳେ ମନ ଭିତରେ ଚିନ୍ତା ରଖ, ଏକ କେବଳ ମାତ୍ର ପରମ ବ୍ରହ୍ମ ହେଉଛନ୍ତି ଶ୍ରେୟ, ଅଧିକର୍ତ୍ତା ସେ। ଆମେ ତାଙ୍କ ସମ୍ପତ୍ତିକୁ ଉପଭୋଗ କଲାବେଳେ ତାଙ୍କୁ ହିଁ କେବଳ ମାତ୍ର ଶ୍ରେଷ୍ଠ ବୋଲି ଗ୍ରହଣ କରିବା ଉଚିତ। ଆମେ କେବଳ ସେଇ ଗୋଟିଏ ଚିନ୍ତା ରଖିବା, ଯାହା ଆମକୁ ଈଶ୍ୱର ଦେଇଛନ୍ତି ତାହା ତାଙ୍କର, ଆମେ ତାକୁ କେବଳ ମାତ୍ର ଉପଭୋକ୍ତା ଭାବରେ ଯଥୋଚିତ ଭାବରେ ସମ୍ମାନ ଦେଇ ଉପଭୋଗ କରିବା। ଧନ୍ୟବାଦ।
ଯାହା ଆପଣଙ୍କ ଅଧିକାରରେ ଅଛି ତାହା ଆପଣଙ୍କ ଦ୍ୱାରା ସୃଷ୍ଟ ନୁହଁ, ଯାହା ମୋର ଅଧିକାରରେ ଅଛି ତାହା ମଧ୍ୟ ମୋ ଦ୍ୱାରା ସୃଷ୍ଟ ନୁହଁ। କେଡ଼େ ସୁନ୍ଦର କଥା ଈଶାବାସ୍ୟ ଉପନିଷଦ ଆମକୁ ଜଣାଉଛି। ହୁଏତ ବେଦ ଭିତରୁ ଆମେ ଏ ତଥ୍ୟ ପାଇବା କି ନ ପାଇବା, ଏଇ ସନ୍ଦେହରେ ପଡ଼ି ଋଷିମୁନିମାନେ ଆଉ ଟିକେ ଏକ ପରିଷ୍କାର କରିଦେଇଛନ୍ତି ବେଦାନ୍ତ ମାଧ୍ୟମରେ, ଉପନିଷଦ ମାଧ୍ୟମରେ। ସୁନ୍ଦର ତଥ୍ୟ, ସୁନ୍ଦର ତତ୍ତ୍ୱ। ଏ ଦୁନିଆରେ ଯାହା ଆମେ ଦେଖୁଛନ୍ତି ସବୁ ଈଶ୍ୱରଙ୍କର ସୃଷ୍ଟ, ଯାହା ସାର୍ କହିଲେ ଏ ଉପନିଷଦର ସାରାଂଶ। ତେବେ ଆସନ୍ତୁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେବା, ସେ ଆମକୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ନିଜକୁ କେବଳ ତାଙ୍କର ସେବକ ଭାବରେ ମନେ କରି ଆଜିର ଅଧ୍ୟାୟକୁ ଏଇଠୁ ପରିସମାପ୍ତି କରିବା। ପୁଣି ଦେଖା ହେବା ଆଉ ଗୋଟିଏ ଉପନିଷଦ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।